ନମସ୍କାର ସମସ୍ତଙ୍କୁ।
ନମସ୍କାର।
ନମସ୍କାର ଆଜ୍ଞା।
ତ ସମସ୍ତେ ଏକ୍ସାଇଟେଡ ଅଛନ୍ତି ପ୍ଲାନେଟ 9 ବାବଦରେ ଜାଣିବା ପାଇଁ ଆଉ ତ ଆପଣ ବି ଏ ବାବଦରେ ବହୁତ ସାରା ରିସର୍ଚ୍ଚ ବି କରିଛନ୍ତି ଆଉ ଭଲ ଲାଗିଲା ଆପଣ ଏତେ ଭିତରକୁ ଯାଇଛନ୍ତି, ଆପଣ ବହୁତ ସାରା ପିକ୍ସେଲ ବି କ୍ଲଷ୍ଟର ବି କିଣିଛନ୍ତି।
Yes.
ତ ପ୍ରୋସେସ ଟା ଟିକେ ଆମେ ଜାଣିବା। ପ୍ରଥମ କଥା ସାର୍, ପ୍ଲାନେଟ 9 ଟା କଣ ଆକ୍ଚୁଆଲି ଆଉ ଆମେ ଏଠି କେମିତି ରେଜିଷ୍ଟ୍ରେସନ କରିପାରିବା? ମୋର ଫାର୍ଷ୍ଟ କ୍ୱେଶ୍ଚନ।
ଠିକ ଅଛି। ପ୍ଲାନେଟ ଏକ୍ସ ଆମର ଦିଗ୍ଗଜ ଆମ ଲିଡର କହିସାରିଲେଣି, it's a game changer. Actually lifestyle change କରିଦବ ଏଇ ଯଦି ଆମେ ଠିକ ସେ ଆକୁ ଗେମ୍। ଆକ୍ଚୁଆଲି ପ୍ଲାନେଟ ଏକ୍ସ ଗୋଟେ ଗେମ୍, ଏଇ ଗେମ୍ ଏଭଳିଆ ଗୋଟେ ଗେମ୍ ଆମର ଲାଇଫ ଚେଞ୍ଜ କରିଦବ। ଇଏ ନର୍ମାଲ ଗେମ୍ରେ ଆମେ ଏଣ୍ଟରଟେନମେଣ୍ଟ ହଉଥିଲେ, ଏଇଠି ଏଣ୍ଟରଟେନମେଣ୍ଟ ୱିଥ୍ ୟାର୍ନ କରିପାରିବା। ଆଉ ସିମ୍ପଲ ଯଦି ଦେଖିବା ତାକୁ, ସେଠି ଆମେ ବିగ్ ଆମାଉଣ୍ଟ ୟାର୍ନ କରିପାରିବା। ଆଉ ତ ନର୍ମାଲି ଆମେ ତାକୁ କିଛି ବି ହେଡାକ୍ ନେବେନି, କେବଳ ରେଜିଷ୍ଟର କରିବେ। ଦୁଇଟା ମାନେ ପ୍ରୋସେସ ମାନେ ଅଛି, register, login, then redeem voucher, then purchases। ଏତିକି ଆପଣଙ୍କ ସିମ୍ପଲ ପ୍ରୋସେସ ହଉଛି। ଗୋଟିଏ ସିମ୍ପଲ ପ୍ରୋସେସରେ ସବୁ କିଛି ସରିଗଲା ବୋଲି ଜାଣିବା ଆମେ। ମାନେ ଆମର ପ୍ଲାନେଟ ଏକ୍ସ, ମୁଁ ସେଟା ଆପଣଙ୍କୁ ଦେଖେଇ ଦଉଛି। ପ୍ଲାନେଟ ଏକ୍ସ ମୋର ସ୍କ୍ରିନ୍ ସେୟାର କରିକି ଦେଖେଇ ଦଉଛି। ଠିକ ଅଛି, ଦେଖନ୍ତୁ, ମୋ ପ୍ଲାନେଟ ଏକ୍ସ ମୋର ଅଲରେଡି ଆପ୍ଲିକେସନ ଅଛି ମୋ ପାଖରେ। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଡାଉନଲୋଡ କରିପାରିବେ ପ୍ଲାନେଟ ଏକ୍ସ ଆପ୍ଲିକେସନଟାକୁ। ଠିକ ଅଛି, ଦେଖନ୍ତୁ, ଆର ସିମ୍ପଲ ପ୍ରୋସେସ ହଉଛି ରେଜିଷ୍ଟର। ଆପଣ ବ୍ୟାକ୍ ଅଫିସକୁ ଯିବେ, ସେଠି ରେଜିଷ୍ଟର ଅପସନ ଆସିବ, ସେଠି ରେଜିଷ୍ଟର କରିବେ। ଦେନ୍ ଆପଣ ବ୍ୟାକ୍ ଅଫିସରେ ଗିଫ୍ଟ କୋଡ ଆପଣଙ୍କର ଭାଉଚର ଅଛି, ଭାଉଚରକୁ ଯାଇ କପି କରିବେ, ଦେନ୍ ପ୍ଲାନେଟ ଏକ୍ସରେ ତାକୁ ରିଡିମ୍ କରିନେବେ। ଯୋଉ ଭାଉଚର ଆପଣଙ୍କୁ ମିଳିଛି, ସେଥିରେ 400 ପି ୟୁରୋ କିମ୍ବା 5 ପି ୟୁରୋ ଏଭଳିଆ କିଛି ଆପଣଙ୍କୁ ମିଳିଥିବ। ତ ସେଇଟାକୁ ୟୁଜ କରି ଆପଣଙ୍କୁ ଦେଖନ୍ତୁ, ସେଇଟାକୁ ୟୁଜ କରି ଆପଣ ଏଇ ପି ୟୁରୋଟାକୁ ୟୁଜ କରି ଆପଣ ପ୍ୟାକ୍ ପରଚେଜ କରିବେ। ଏଇଟା ସିମ୍ପଲ ଗୋଟେ।
ସାର୍, ଜଣେ ରେଜିଷ୍ଟ୍ରେସନ କେମିତି କରିପାରିବେ, ସେଟା ଟିକେ ଦେଖାନ୍ତୁ ଆପଣ ନୂଆ କାହାର।
ଠିକ।
How to
ଠିକ ଅଛି, ଠିକ ଅଛି, ମୁଁ ଲଗ୍ କରିଦଉଛି। ଠିକ ଅଛି, ଏଇଭଳିଆ ଆପଣ ବ୍ୟାକ୍ ଅଫିସକୁ ଯିବେ, ଲଗ୍ଇନ୍ କରିବେ କ୍ରାଉଡ ୱାନ୍। ସିମ୍ପଲ ଅଛି। ଦେଖନ୍ତୁ, ଏଇଠି ଏଇ ଜାଗାରେ ମୋର ଆସିବ, ଅପସନ ଆସିବ ଲଗ୍ଇନ୍, କିମ୍ବା ଆପଣ ଆଉ ଗୋଟେ ଜାଗାକୁ ପାଇପାରିବେ। ଯଦି ଆପଣ ଅଲରେଡି 20,000 ପିକ୍ସେଲ ନେଇଥିଲେ, ତ ଆପଣଙ୍କୁ ଏଇ ଜାଗାରେ ଦେଖନ୍ତୁ, ସି ଷ୍ଟୋର, ଆପଣ ଟିକେ ଚେକ୍ କରିନିଅନ୍ତୁ, ସି ଷ୍ଟୋର ଆପଣଙ୍କୁ ପଳେଇ ଆସିଲା ନା ନାହିଁ। ଯଦି ଆପଣଙ୍କୁ ପଳେଇ ଆସିଥିବ, ଏଇ ଜାଗାରେ ଆପଣ ଲଗ୍ଇନ୍ କିମ୍ବା ରେଜିଷ୍ଟର। ତ ରେଜିଷ୍ଟର ଯେତେବେଳେ ଆପଣ ଯଦି କରିନାହାନ୍ତି, ସେତେବେଳେ ଆପଣଙ୍କୁ ରେଜିଷ୍ଟର ଅପସନ ଆସିବ। ଦେଖନ୍ତୁ, ବହୁତ ସିମ୍ପଲ। ଡାଟା।
ରେଜିଷ୍ଟ୍ରେସନ ବେଳେ କଣ କଣ ତାର ଇନଫର୍ମେସନ ଦରକାର ହବ?
ଦେଖନ୍ତୁ, ରେଜିଷ୍ଟର ଯେତେବେଳେ ଆମର ପଳେଇ ଆସୁଛି, ରେଜିଷ୍ଟର ସିମ୍ପଲ, ଆପଣଙ୍କ ୟୁଜର ନେମ୍, ଆପଣ କ୍ରାଉଡ ୟୁଜର ନେମ୍ ନେଇପାରିବେ। ସିମ୍ପଲ ମାନେ ଇଜି ପାଇଁ ଆପଣ ଅଲଗା ୟୁଜର ନେମ୍ ଦେଇପାରିବେ। ଦେଖନ୍ତୁ, user name, then email ID, ଆପଣ ଡେଟ୍ ଅଫ ବାର୍ଥ, ଆପଣ ପାସୱାର୍ଡ, ଏତିକି ଦରକାର। ଏତିକି ଯଦି ନେଇଯାଉଛନ୍ତି, ତାହେଲେ ଇଜିଲି ଆପଣ sign up and register finally ଆପଣ କମ୍ପ୍ଲିଟ ହେଇଯିବ। ଆପଣ ଯେତେବେଳେ ରେଜିଷ୍ଟର ସରିଗଲା, ଆପଣ ଏଇଠି ଲଗ୍ଇନ୍ ଆଉଥରେ ଅପସନ ଆସିବ ଲଗ୍ଇନ୍ ପାଇଁ। ଆପଣ ସେଇ ଲଗ୍ଇନ୍ ଜାଗାରେ ଆପଣ ୟୁଜର ନେମ୍ ଆଣ୍ଡ ପାସୱାର୍ଡ ଦେଇ ଆପଣ ସାଇନ୍ ଅପ୍ କରିପାରିବେ। ଦେଖନ୍ତୁ, ମୁଁ ରେଜିଷ୍ଟର ମୋର ସରିଯାଇଛି। ମୁଁ ଯେତେବେଳେ ସାଇନ୍ ଅପ୍ ପାଇଁ ମୁଁ ଯିବି, ଅଲରେଡି ଦେଖନ୍ତୁ, ମୁଁ password, user name and password ଦେଇଦେଲି ଆଣ୍ଡ ସାଇନ୍ ଇନ୍ କରିଦେଲି। ଫାଇନାଲି ମୋର ଯେତେବେଳେ ସାଇନ୍ ଇନ୍ କରିଦେଲି, ଏଇଭଳିଆ ପେଜ ଆପଣଙ୍କୁ ମିଳିଯିବ। ତ ଫାଇନାଲି ଇଏ ଅଫିସିଆଲି ଆମର ବ୍ୟାକ୍ ଅଫିସ ପ୍ଲାନେଟ ଏକ୍ସ ର। ଆପଣ ଷ୍ଟାର୍ଟ କରିବେ, ଗେଟ୍ ଷ୍ଟାର୍ଟେଡ। ଗେଟ୍ ଷ୍ଟାର୍ଟେଡ ଯେତେବେଳେ ମାରୁଛନ୍ତି, ଏଇଭଳିଆ ଆପଣଙ୍କୁ ମ୍ୟାପିଂ ମିଳିଯିବ। ଆପଣ ଏଇ ଜାଗାରେ ଆପଣ ବାଇ କରିବେ, ଟ୍ରେଡ କରିବେ, ୟାର୍ନ କରିବେ। ଆପଣ ବାଇ କରିପାରନ୍ତି, ତାକୁ ଡେଭଲପ କରିପାରନ୍ତି, ଦେନ୍ ଗୋଟେ କ୍ରିଏଟ NFT, ଗୋଟେ NFT ବିଷୟରେ ଆମେ କଥା ହେବା ପର ଷ୍ଟେଜରେ। କ୍ରିଏଟ NFT, ଦେନ୍ ତାକୁ ବିగ్ ଆମାଉଣ୍ଟରେ ଆପଣ ତାକୁ ଟ୍ରେଡ ବି କରିପାରନ୍ତି। ତ ଆପଣ ସାଇନ୍ ଇନ୍ କରିଦେଲେ, ତାର ଫାଷ୍ଟ କାମ ହଉଛି ଆପଣ ରିଡିମ୍ କରିବେ। ଦେଖନ୍ତୁ, ଏଇ ଜାଗାରେ ମୋର ସପୋଜ ମୁଁ ନର୍ମାଲ ଫାଷ୍ଟ ସାଇନ୍ ଅପ୍ କରିଥାନ୍ତି, ଏଇ ଜାଗାରେ ମୋର ଜିରୋ ରହିଥାନ୍ତା।
ତ ଆକୁ ରିଡିମ୍ କରିବେ। ଏଇ ପି ୟୁରୋ କଣ, ମୁଁ ଆଉଥରେ କହି ରହୁଛି। ଏଇ ପି ୟୁରୋ ହଉଛି ଆମର ପ୍ଲାନେଟ ଏକ୍ସ ର ୱାଲେଟ, ପ୍ଲାନେଟ ଏକ୍ସ ର ଆମର ଭାବି ନିଅନ୍ତୁ ମନି, ଡିଜିଟାଲ ମନି। ତ ଏଇ ପି ୟୁରୋ ନେଇକି ଆମେ ୟୁଜ କରି ଆମେ ଡ୍ରପ୍ସ କିଣିପାରିବା, ପିକ୍ସେଲ କିଣିପାରିବା। ତ ଆମେ ଫ୍ୟୁଚରରେ ତାକୁ ଡେଭଲପମେଣ୍ଟ କରିବା ପାଇଁ, ତାକୁ ଆମେ ଆଉ କିଛି ତାକୁ ଡେଭଲପମେଣ୍ଟ କରିବା ପାଇଁ ଯାହା ଯାହା ଦରକାର ଆମକୁ, ଏନର୍ଜି ଠୁ ନେଇ ଆମର ଯାହା ଯାହା ବି କିଛି ଦରକାର, ସବୁ ଆମେ ନେଇପାରିବା, ପରଚେସ କରିପାରିବା। ଫାର୍ଷ୍ଟ ଷ୍ଟେଜରେ ଆମକୁ ଡ୍ରପ୍ସ କିଣିବା ପାଇଁ ଏଇ ମୌକା ମିଳୁଛି। ଆମେ ଡ୍ରପ୍ସ କୁ ଯାଇ ଆମେ ଏଠି ପ୍ୟାକ୍ ଡ୍ରପ୍ସ କିଣିପାରିବା। ତ ମୁଁ ଦେଖେଇ ଦଉଛି ଏଇ ପି ୟୁରୋ ଆପଣ ପାଇବେ କିଭଳି ଭାବରେ ଦେଖେଇ ଦଉଛି। ଏଇ ପି ୟୁରୋ ତ ମୋ ପାଖରେ 1070 ଅଛି, ବଟ୍ ଆପଣ ଯିବେ କିଭଳି ଭାବରେ ଦେଖନ୍ତୁ। ଆପଣ ୱାଲେଟ କୁ ଯିବେ, ୱାଲେଟ କୁ ଯାଇ ଆପଣ ରିଡିମ୍ ଫ୍ରି ଭାଉଚର କୋଡ, ଆପଣ ରିଡିମ୍ ଫ୍ରି ପରଚେଜେସ୍, ଏଇ ଜାଗାରେ ଦେଖନ୍ତୁ, ଗୋଟେ ଭାଉଚର ଆପଣଙ୍କୁ ମାଗୁଛି। ତ ଏଇ ଭାଉଚର କୋଉଠି ପାଇବେ ନା ଦେଖନ୍ତୁ, ମୋର ବ୍ୟାକ୍ ଅଫିସ ହଉଛି। ଆପଣ ଆକାଉଣ୍ଟସ, ଗିଫ୍ଟ କୋଡ, ଦେଖନ୍ତୁ, ଏଇ ଜାଗାରେ ମୋ ଗିଫ୍ଟ କୋଡ ତଳେ ଏ ଜାଗାରେ ଗୋଟେ ଗିଫ୍ଟ କୋଡ ମତେ ମିଳି ସାରିଥିବ ଆପଣଙ୍କୁ। ଦେଖନ୍ତୁ, ଆପଣ ବ୍ୟାକ୍ ଅଫିସରେ ଦେଖନ୍ତୁ, ଏଇ ଜାଗାରେ ମତେ ଗିଫ୍ଟ କୋଡ ମିଳିଛି। ତ ଏଇ ଗିଫ୍ଟ କୋଡ କୁ ମୁଁ କଣ କରିବି? Just simple copy, sorry, copy, then Planet X କୁ ଯିବି, ପେଷ୍ଟ, ଦେନ୍ କ୍ଲେମ୍। ଆପଣ ଏଇ ଜାଗାରେ ତାକୁ କ୍ଲେମ୍ କରିପାରିବେ। ଆପଣ ଯେତେବେଳେ କ୍ଲେମ୍ କରିସାରିବେ, ଆପଣଙ୍କୁ ସେ ଜାଗାରେ ଆପଣଙ୍କୁ ମେ ବି 5 ଆପଣଙ୍କର ପି ଯଦି ଅଛି, 5 ୟୁରୋ ଗିଫ୍ଟ, ମାନେ ସେ ଗିଫ୍ଟ କୋଡ ର ଭ୍ୟାଲୁ ଯାହା ଥିବ, ଆପଣଙ୍କୁ ସେଇ ଜାଗାରେ ଆପଣଙ୍କୁ ପଳେଇ ଆସିବ। ଫାଇନାଲି ଆପଣଙ୍କର ମେ ବି 5 ହେଇପାରେ, 10 ହେଇଥାଇପାରେ, ଆପଣ 15 ହେଇଥାଇପାରେ। ଆଉ ଯିଏ ଯୋଉମାନେ ଆମର ସାର୍ ମାନେ ନେଇଥିଲେ 100, ତାଙ୍କୁ ମିଳି, ଯୋଉମାନେ 20,000 ପିକ୍ସେଲ ନେଇ ପାରିଥିଲେ, ସେମାନଙ୍କୁ ଏଇ ଜାଗାରେ 400 ପି ୟୁରୋ ଶୋ କରିବ। ତ ଆଉ ଗୋଟେ କଥା, ସବୁଠୁ ବଡ କଥା, ଯୋଉ ସାର୍ ମାନେ ଆମର ମିସ୍ କରିଛନ୍ତି, ଏପର୍ଯ୍ୟନ୍ତ ବି ମିସ୍ କରିଛନ୍ତି, ତ ସେମାନଙ୍କ ପାଖରେ ନା ଗିଫ୍ଟ କୋଡ ଅଛି, ନା ୟୁରୋ ଅଛି, ନା ସେ କିଛି ବି ପିକ୍ସେଲ ତାଙ୍କ ପାଖରେ ଏନି ପିକ୍ସେଲ ନାହିଁ। ତ ସେମାନେ କଣ କରିବେ ନା ଆପଣ ଦୟାକରି ବ୍ୟାକ୍ ଅଫିସ ଯିବେ, ଆପଣ ସିନିୟର ଅଫଲାଇନ କୁ ବି କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ଆପଣ ନିଜେ ବି ଯାଇ କରିପାରିବେ। ପ୍ଲାନେଟ ଏକ୍ସ କୁ ଯିବେ, ଦେଖନ୍ତୁ ଗିଫ୍ଟ କୋଡ ମୁଁ ଆଉ ଥରେ ଦେଖେଇ ଦଉଛି। ଆପଣଙ୍କର ବ୍ୟାକ୍ ଅଫିସ କୁ ଯାଉଛନ୍ତି, ଆପଣ ସିଧା ଯିବେ accounts, then gift code, Planet X। ଏଇ ଜାଗାରେ ଆପଣଙ୍କୁ ଦୁଇଟା ଗିଫ୍ଟ କୋଡ ପରଚେସ କରିବା ପାଇଁ ମିଳିପାରୁଛି। ବ୍ୟାକ୍ ଅଫିସରେ ଆପଣ ଗୋଟେ 10 ୟୁରୋରେ 69 ପି ୟୁରୋ ରିଜର୍ଭ କରିପାରିବେ ବଡ ଅଫରରେ। ମାତ୍ର 10 ୟୁରୋରେ 69 ପି ୟୁରୋ ଆପଣ ପାଇପାରିବେ। ଆଉ ସେକେଣ୍ଡ ହଉଛି ଆପଣ ଗୋଟେ planet X medium pack promo, ଯୋଉଟା କି ଭ୍ୟାଲୁ ଆପଣ ମାନେ ଜାଣିଥିବେ 399 ୟୁରୋ ହବାକୁ ଥିଲା ସେଟା, ବଟ୍ ଆମକୁ ଏବେ ବି ସେଟା ଅଫରରେ ମିଳୁଛି 349 ୟୁରୋରେ। ମାତ୍ର 349 ୟୁରୋରେ ଆପଣଙ୍କୁ ଗୋଟେ ମିଡିୟମ ପ୍ୟାକ୍ ପ୍ରୋମୋ ମିଳୁଛି। ସେ ମିଡିୟମ ପ୍ୟାକ୍ ପ୍ରୋମୋକୁ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଗୋଟେ ମନେକର ମତେ ପରଚେସ କରିବାର ଅଛି, ଯେତେବେଳେ କ୍ଲିକ୍ କରୁଛନ୍ତି ଆପଣଙ୍କୁ ୱିଥ୍ ବିଟକଏନ୍, ତ ପେ ୱିଥ୍ ବିଟକଏନ୍ ଆପଣ ଯଦି ପାରୁଛନ୍ତି, ଏଇ ଜାଗାରେ ଆପଣଙ୍କୁ ଆଡ୍ରେସ ମିଳିଗଲା। ଏଇ ଜାଗାରେ ଆପଣଙ୍କୁ କେତେ ଆମାଉଣ୍ଟ କରିବାର ଅଛି, ଏଠି ଆପଣଙ୍କୁ ମିଳିଗଲା। ଦେଖନ୍ତୁ, ତ ଏଇଟା ଆପଣ ଯଦି କରିପାରିବେ, ବିଟକଏନ୍ ସେଣ୍ଡ କରିପାରିବେ, ଇଣ୍ଟରନ୍ୟାସନାଲ ଟ୍ରାନଜାକ୍ସନ ଆପଣ ଯଦି କରିପାରିବେ, ଠିକ ଅଛି, ବାଇ ଥ୍ରୁ ୱାଜିରେକ୍ସ। ଯଦି ଆପଣ ପାରିବେ ନାହିଁ, ଏଇ ଆଡ୍ରେସ ଆଉ ମାନେ ଯେତିକି ଆମାଉଣ୍ଟ ଆପଣଙ୍କର ଆକାଉଣ୍ଟରେ ଅଛି, ମାନେ ଲେଖା ଅଛି, ସେତିକି ଯଦି ଆମାଉଣ୍ଟ ଆପଣ ଅଫଲାଇନ ସାହାରାରେ ଯଦି ଆପଣ ନେଇପାରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ 400 ପି ୟୁରୋ ମିଳିଯିବ ଏବଂ ଆପଣ ସେଇ ୟୁରୋକୁ ୟୁଜ କରି ଆପଣ ବେଟା ପ୍ୟାକ୍ ଗୋଟେ ନେଇପାରିବେ, ଲାର୍ଜ ପ୍ୟାକ୍ ନେଇପାରିବେ। ଏଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ପ୍ୟାକ୍ ଆପଣ ନେଇପାରିବେ। ତ କୋଉ କୋଉ ପ୍ୟାକେଜ ଅଛି, ସେ ବିଷୟରେ ଆମେ ତ ଡିସ୍କସ କରିବା। ଦେଖନ୍ତୁ, ଡ୍ରପ୍ସ କୁ ଯିବେ, ଅଲରେଡି ଆମର ବେଟା ପ୍ୟାକ୍ 01 ବେଟା ପ୍ୟାକ୍ ସରି ସାରିଲାଣି। ଦେଖନ୍ତୁ, ଏଇ ଜାଗା ଆମର ଥିଲା, ଯୋଉମାନେ ନେଇଥିଲେ ସେମାନଙ୍କୁ 5725ଟା ପିକ୍ସେଲ ମିଳିସାରିଛି। ଆଉ ସବୁଠୁ ବଡ କଥା ହେଲା, ମାତ୍ର 92 ମିନିଟରେ 75,000 ପ୍ୟାକେଜ ସେଲ୍ ଆଉଟ୍ ହେଇଗଲା, ଯୋଉଟା କି ପାଖାପାଖି କ୍ୱାଣ୍ଟିଟିସ୍ ଆମେ ଯଦି ଦେଖିବା, ପାଖାପାଖି 42 କୋଟି 93 ଲକ୍ଷ ପିକ୍ସେଲ ସେଲ୍ ଆଉଟ୍ ହେଇଗଲା ମାତ୍ର 92 ମିନିଟ୍ସରେ। ତ ଆପଣ ନେକ୍ସଟ ପ୍ୟାକ୍ ଆମର ଯେତେବେଳେ ଆସିବ, ମୁଁ ଗୋଟେ ଶୋ କରିବି ଆପଣଙ୍କୁ। ଦେଖନ୍ତୁ, ଆଉ ଏଇ ଡ୍ରପ୍ ଏତିକି ଏରିଆ ଭିତରେ ଆମକୁ ମିଳିଥିଲା। ତ ନେକ୍ସଟ ଡ୍ରପ୍ ଆମର ଆସୁଛି ନେକ୍ସଟ। ଦେଖନ୍ତୁ, ମୁଁ ବ୍ୟାକ୍, ଆପଣ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ ଆପଣ ପାଇପାରୁଥିବେ, ଡ୍ରପ୍ସ କୁ ଯିବେ, ଡ୍ରପ୍ 02 ବେଟା। ତ ଆପଣ ସି ଡିଟେଲ୍ସ କୁ ଯାଆନ୍ତୁ। ସି ଡିଟେଲ୍ସ ଗଲା ପରେ ଅପକମିଂ ଦେଖନ୍ତୁ, 75,000 ପୁଣି ଥରେ ଆମକୁ ଦେଇଦଉଛି ବେଟା ପ୍ୟାକ୍ 02। ଦେଖନ୍ତୁ, ଏଇ ଜାଗାରେ ଯେତେବେଳେ ଆପଣଙ୍କୁ ଟାଇମ, ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଆପଣ ଯେତେବେଳେ ଏଇ ଜାଗାରେ ପରଚେଜ ଅପସନ ଆସିବ, କେବେ ପରଚେଜ ଅପସନ ଆସିବ ନା ଆଉ ରହିଲା 2 ଦିନ 7 ଆୱାର 55 ମିନିଟ। ଯେତେବେଳେ କାଉଣ୍ଟଡାଉନ ମାନେ ଚାଲିଛି, ଯେତେବେଳେ ଆପଣ ସେଟା ଜିରୋ ପୋଜିସନକୁ ପଳେଇ ଆସିବ, ଏଇ ଜାଗାରେ ଆପଣ ପରଚେଜ ଅପସନରେ ଆପଣ ବ୍ଲୁ ମାନେ ପଏଣ୍ଟ, ଆପଣ ବ୍ଲୁ ପଏଣ୍ଟରେ ପରଚେଜ, ସିଙ୍ଗଲ ଟାଇମ ପରଚେଜ କରିବେ ଯଦି ଆପଣ ଗୋଟିଏ ନେବାକୁ ଚାହୁଁଛନ୍ତି। ଯଦି ଦୁଇଟା ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରେ ଆପଣ ଟୁ ଏଣ୍ଟ୍ରି କରିପାରିବେ, ଥ୍ରୀ ଏଣ୍ଟ୍ରି କରିପାରିବେ, ଯେତେ ଆପଣ ଚାହୁଁଛନ୍ତି ସେତିକି ଏଣ୍ଟ୍ରି କରିବେ। ଦେନ୍ ୱାନ୍ ଟାଇମ ପରଚେଜ କରିବେ। ଯଦି ୱାନ୍ ଟାଇମ ପରଚେଜ ସିଙ୍ଗଲ ଥର ମାରୁଛନ୍ତି, ତାହେଲେ ଗୋଟିଏ ଆପଣଙ୍କୁ ପରଚେଜ ହବ। ଯଦି ଆପଣ ଭାବୁଛନ୍ତି ନା ନା, ମୋର ହେଲାନି ବୋଧେ, ମୁଁ ଆଉ ଥରେ ପରଚେଜ ଅପସନ ମାରି ଦଉଛି, ତାହେଲେ ଆପଣଙ୍କୁ ସେଠି ବାଇ ମିଷ୍ଟେକ୍ ଦୁଇଥର ପରଚେଜ ହେଇଯାଇପାରେ। କାରଣ ମୁଁ ଏଇଥିପାଇଁ କହୁଛି, ଏଇଟା ତ ହବା କଥା ନୁହଁ, ବଟ୍ ଏଇଥିପାଇଁ କହୁଛି କାରଣ ସେ ସମୟରେ ଏତେ ସେଲିଂ, ଏତେ ସର୍ଭର ପୁରା ହାଇ ମାନେ ଫାଷ୍ଟ ଥାଏ, ସେ ସମୟରେ ସ୍ଲୋ ଥାଏ ଆଉ ପୁରା ଟ୍ରାଫିକ ଜାମ୍ ଥାଏ ସେ ସମୟରେ। ତ ଆପଣ ମେ ବି ମିଷ୍ଟେକରେ ଦୁଇଟା ପରଚେଜ ବି ହେଇଯାଇପାରେ। ଆପଣ ବି କେୟାରଫୁଲ, କାରଣ ଆମ ପାଖରେ ବୁକ୍ ଅଛି। ଆପଣ ଦେଖନ୍ତୁ, ନେକ୍ସଟ ବେଟା ପ୍ୟାକ୍ ଏଇ ଜାଗାରୁ ଆପଣଙ୍କୁ ମିଳିବ ପିକ୍ସେଲ। ଆଉ ଆମ ପାଖରେ ବହୁତ ସାରା ଅଛି, ଆପଣ ଧୈର୍ଯ୍ୟ ଧରନ୍ତୁ। ଏବେ ବେଟା ପ୍ୟାକ୍ 01 ଚାଲିଛି। ଦେଖନ୍ତୁ, ଏବେ ବେଟା ପ୍ୟାକ୍ 01, 02 ନେକ୍ସଟ 2 ଡେଜ ପରେ ହବ। ଦେନ୍ 0 03, 04, ଏଭଳି ଭାବରେ 08 ପର୍ଯ୍ୟନ୍ତ ବେଟା ପ୍ୟାକ୍ ଆମର ଗୋଟିଏ ପରେ ଗୋଟିଏ ୱିକ୍ ବାଇ ୱିକ୍ ଆମକୁ ମିଳି ଚାଲିବ। ଦେନ୍ ସ୍ମଲ୍ ପ୍ୟାକ୍ ଅଛି, ଯାହାର ଭ୍ୟାଲୁ 70 ୟୁରୋ। ଦେନ୍ ମିଡିୟମ ପ୍ୟାକ୍ ଅଛି, ଯାହାର ଭ୍ୟାଲୁ 175 ୟୁରୋ। ଦେନ୍ ଲାର୍ଜ। ତ ଏଇଭଳି ଭାବରେ ଆମକୁ ଦେଖନ୍ତୁ, ଏକ୍ସ ଲାର୍ଜ, ସୁପର ପ୍ୟାକ୍। ତ ଆମର ଯୋଉଭଳି ଭାବରେ କ୍ରାଉଡ ୱାନରେ ପ୍ରୋ ପ୍ୟାକେଜ ଥିଲା, white, black, gold, titanium and titanium pro, ସେଇଭଳି ଭାବରେ ଆମର ଏ ବି ଗୋଟେ ଗୋଟେ ପ୍ୟାକେଜ ବୋଲି ଭାବି ନିଅନ୍ତୁ। ସବୁଠୁ ହାୟର ପ୍ୟାକେଜ ହଉଛି ସୁପର ପ୍ୟାକ୍। ସୁପର ପ୍ୟାକ୍ ରେ ହଉଛି ଆମକୁ ଆକ୍ଚୁଆଲ ଯୋଉଥିପାଇଁ ଆସିଛେ, ମାନେ ଏଇ ପ୍ଲାନେଟ ଏକ୍ସ କୁ ଯୋଉଥିପାଇଁ ଆସିଛେ, ଯୋଉଥିପାଇଁ ୟୁଜ କରୁଛେ, ସେଇଟା ପାଖାପାଖି ଆମେ ପଳେଇ ଯାଇପାରିବା ଯଦି ଆମେ ପରଚେସ କରିବା ସୁପର ପ୍ୟାକ୍, ଯାହାର ଭ୍ୟାଲୁ ହଉଛି 2500 ୟୁରୋ। ଆଉ ଆପଣ ଆପଣଙ୍କ ଅପଲାଇନ ସହିତ କଣ୍ଟାକ୍ଟ କରନ୍ତୁ। ଆପଣ ବହୁତ କମ ଟଙ୍କା ଏଇ ଭିତରେ ଆପଣ ୱିଦିନ୍ 2 to 5 days ଭିତରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଭଲ ଡିସକାଉଣ୍ଟ ମିଳିଯିବ। ଆପଣ ଯଦି ଆଟ୍ ଏ ଟାଇମ୍ ଯଦି 100, 200, ଯେତେ ମାନେ ହାୟର କ୍ୱାଣ୍ଟିଟି ଆପଣ ନେଉଛନ୍ତି, ୱାନ୍ ଟାଇମ୍ ପରଚେଜ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ଭ୍ୟାଲୁଟା ଧୀରେ ଧୀରେ କମି ଯାଇପାରେ। ଆମର ଯଦି ଆଟ୍ ଏ ଟାଇମ୍ ମିଶିକି ଯଦି କିଣୁଛେ ଗୋଟେ ଆକାଉଣ୍ଟରୁ, ତାହେଲେ ଆମକୁ ଏ ଭ୍ୟାଲୁଟା ଟିକେ କମ ପଡିପାରେ। ଆଉ ଏଇଟା ଆମ ଆକାଉଣ୍ଟ, ନର୍ମାଲ ଆକାଉଣ୍ଟରେ ଏଇ ଫ୍ୟାସିଲିଟିଜ ନାହିଁ। କେବଳ ଆମର ଅଂଶୁମାନ ସାର୍ ଆଉ ଆମର ଜୁବଲି ସାର୍ଙ୍କ ପାଖରେ ଏଇ ଚାନ୍ସ ମିଳୁଛି। ତ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ସିନିୟର କଣ୍ଟାକ୍ଟ କରନ୍ତୁ। ତ ଏଇ ଯଥାଶୀଘ୍ର ସୁପର ପ୍ୟାକ୍ ନିଅନ୍ତୁ। ସୁପର ପ୍ୟାକ୍ ନେଲେ ଆପଣଙ୍କୁ ମିଳିବ କଣ ନା, ସେଠି ଦେଖନ୍ତୁ, 240 କ୍ଲଷ୍ଟର, 2,32,400 ପିକ୍ସେଲ। ତା ସହିତ ସବୁଠୁ ବଡ କଥା, ଆମେ ଆସିଛେ ଫ୍ୟୁଚରରେ ଗେମ୍ ଖେଳି ଏନଏଫଟି କ୍ରିଏଟ କରିବା ପାଇଁ। ଦୁଇ ପ୍ରକାର ଏନଏଫଟି ଥାଏ। ତ ଗୋଟେ ହଉଛି ମାନେ ଲ୍ୟାଣ୍ଡମାର୍କ ଏନଏଫଟି, ଆଉ ଗୋଟେ ହଉଛି ଆମର ଏଭଲ୍ଭ ଏନଏଫଟି। ଲ୍ୟାଣ୍ଡମାର୍କ ଏନଏଫଟି ଆମକୁ ମେ ବି ଚାନ୍ସ, ସୁପର ପ୍ୟାକ୍ ଯଦି ଆମେ ନେଇଥିବା, ତାହେଲେ ଆମକୁ ସେଇଠି ମେ ବି ସେ ଆମର 10 NFT drops ଆମକୁ ଦବାକୁ ମାନେ ମୌକା ଦଉଛି। ତ ମେ ବି ଆମକୁ NFT ମିଳିଯାଇପାରେ। ଯଦି ଆମକୁ ତାଜମହଲ କିମ୍ବା ଗୋଲ୍ଡେନ ବ୍ରିଜ ଏଭଳି ଆମକୁ ବୁର୍ଜ ଖଲିଫା, ଯଦି ଯେକୌଣସି ଗୋଟେ NFT ମିଳିଯାଉଛି, ତ ଆପଣ ରାତାରାତ ସକାଳୁ ଉଠିଲା ବେଳେ ଆପଣ କୋଟିପତି ହେଇଯାଇଥିବେ। ସେଟା ତ ଆମ ଲକ୍ ଉପରେ ଡିପେଣ୍ଡ କରେ। ବଟ୍ ଆମେ ଯଦି ନେଇଥିବା ସୁପର ପ୍ୟାକ୍, ଦେନ୍ ଆମର ଲକ୍ ମେ ବି ସପୋର୍ଟ କରିପାରେ। ଯଦି ନେଇନଥିବା, ତାହେଲେ ଲକ୍ ଆମର ସାଥ କେବେ ବି ଦବ ନାହିଁ। ତ ସେକେଣ୍ଡ କଥା ହେଲା, ଯଦି ବି ଆପଣଙ୍କୁ NFT ମିଳୁନାହିଁ, ତାହେଲେ ଆପଣ NFT create କରିପାରିବେ। ତାର ନାଁ ହଉଛି NFT। ଆପଣ ତାକୁ ଡେଭଲପ କରିପାରିବେ, ଆପଣ ତାକୁ ସେଲ୍ କରିପାରିବେ। ସେଇଭଳି ଭାବରେ ଆପଣ ଏଇଟା ଗୋଟେ ଗେମ୍ ଆକ୍ଚୁଆଲି। ଆପଣ ତାକୁ ପ୍ରପର ଇନଭେଷ୍ଟମେଣ୍ଟ ବି ଭାବନ୍ତୁନି। ଯଦି ଇନଭେଷ୍ଟମେଣ୍ଟ ଭାବୁଛନ୍ତି, ତାହେଲେ ପ୍ରପର ନଲେଜ ନିଅନ୍ତୁ। ଯଦି ଆମ ପାଖରେ ନଲେଜ ଅଛି, ତାହେଲେ ସବୁ କିଛି ଆମ ଲାଇଫରେ ଯାହା ବି କିଛି ମନିଟାରୀ ମାନେ ଆକ୍ଟିଭିଟିଜ କରିବେ, ତାହେଲେ ସେଇ ସବୁ କିଛି ଆପଣଙ୍କ ପାଇଁ ଇନଭେଷ୍ଟମେଣ୍ଟ ମାନେ ହେଇପାରିବ। ବଟ୍ ଆପଣଙ୍କ ପାଖରେ ଯଦି ନଲେଜ ନାହିଁ, ତାହେଲେ every investment is a down invest ମାନେ ଇନଭେଷ୍ଟମେଣ୍ଟ ଆମର ଆପଣଙ୍କର ହେଇଯିବ। ତ ଆପଣ ପ୍ରପର ଏଜୁକେସନ ନିଅନ୍ତୁ ଆଉ ପ୍ରପର ଏଜୁକେସନ ନେଇକି ହିଁ ଆପଣ କାମ ଆରମ୍ଭ କରନ୍ତୁ ପ୍ଲାନେଟ ଏକ୍ସ ରେ। ବଟ୍ ଏବେ ଯଦି ଆପଣଙ୍କ ପାଖରେ ଏଜୁକେସନ ଟିକେ ସର୍ଟେଜ ଅଛି, ଫିର ବି ଏତେ କଷ୍ଟ ବି ନାହିଁ। ଆପଣ ଏବେ ପୁରା ନର୍ମାଲ ଅଛି। ଆପଣ ରେଜିଷ୍ଟର କରିବେ, ପିଇ ଭାଉଚର ରିଡିମ୍ କରିବେ ଏବଂ ଡ୍ରପ୍ସ କୁ ଯାଇକି ଆପଣ ଯେକୌଣସି ଡ୍ରପ୍ସ କିଣିପାରିବେ। ତ ଏତିକି ସିମ୍ପଲ କାମ। ତ ଯଦି ଆପଣ NFT ବି ମାନେ କ୍ରିଏଟ କରିପାରୁନାହାନ୍ତି, କିଛି କଥା ନାହିଁ। ଦେଖନ୍ତୁ, ମୁଁ ଆଉ ଦେଖେଇ ପାରିବି ଇନଭେଣ୍ଟରେ। ସପୋଜ ମୁଁ NFT ତିଆରି କରିପାରୁନାହିଁ। ଦେଖନ୍ତୁ, ସି ଡିଟେଲ୍ସ ମତେ କଣ କଣ ମିଳିଛି। ମୁଁ ଅଲରେଡି ପ୍ୟାକ୍ 001 beta pack ନେଇଥିଲି। ସପୋଜ ମୁଁ ଗୋଟେ NFT ତିଆରି କରିପାରୁନାହିଁ, ବଟ୍ ଅଲରେଡି ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ସପୋଜ କିଏ ଚାହୁଁଛି NFT ତିଆରି କରିବା ପାଇଁ, ସେ ମୋଠୁ ମତେ ଅଫର ଦେବ କି ଆଉ ଆପଣଙ୍କ ପାଖରେ ଯୋଉ 1000 ପିକ୍ସେଲ ଅଛି, ମତେ 1000 ପିକ୍ସେଲ ଦେଇଦିଅନ୍ତୁ, ଆପଣ କେତେ ଚାହୁଁଛନ୍ତି? କିମ୍ବା ଆପଣ ଯଦି ଅଲରେଡି କୋଉ ଜାଗାରେ, ମୋର ତ ବହୁତ ମାନେ ବହୁତ ଗୁଡାଏ ଜାଗାରେ ଅଲରେଡି ପିକ୍ସେଲ ଅଛି, ଆପଣ ମୋ ପିକ୍ସେଲକୁ ନେଇଯାଆନ୍ତୁ। ଯେମିତି ନର୍ମାଲ ଆମ ଗାଁ ମାନଙ୍କରେ ଯେମିତି ହୁଏ, ମୋ ଜାଗାଟା ନେଇଯାଆନ୍ତୁ, ଆପଣଙ୍କ ଜାଗା ମତେ ଦେଇଦିଅନ୍ତୁ। ସେଇଭଳି ଭାବରେ ଆପଣ ବି ଏକ୍ସଚେଞ୍ଜ କରିପାରିବେ, ଯଦି ଆପଣଙ୍କ ପାଖରେ ନଲେଜ ଅଛି। ଆଉ ଯଦି ଆପଣଙ୍କ ପାଖରେ ଚାହୁଁନାହାନ୍ତି, ମାନେ ଆପଣ ଯଦି ଚାହୁଁନାହାନ୍ତି NFT ତିଆରି କରିବା ପାଇଁ, NFT create କରିବା ପାଇଁ, ଆପଣ ଯଦି ଟିକେ ନଲେଜ କମ ଅଛି, ଆପଣ ଶିଖନ୍ତୁ। ଯଦି ବି ଟିକେ ଚାହୁଁନାହାନ୍ତି, ତାହେଲେ ଆପଣ ସେଠି ସେଲ୍ ଆଉଟ୍ କରିଦିଅନ୍ତୁ। ଆଉ ସେଠି ସେଲ୍ ଆଉଟ୍ କରିଦେଲେ ବହୁତ ବଡ ଆମାଉଣ୍ଟ ଆପଣଙ୍କୁ ମିଳିବ। ଆଉ ପାଖାପାଖି ଆପଣଙ୍କୁ 1 ୟୁରୋ, 1 ୟୁରୋ ବି ନୁହେଁ, ମାତ୍ର ଗୋଟେ ଟଙ୍କା ଭାବନ୍ତୁ, ଗୋଟେ ଟଙ୍କାରୁ 100 ରୁପିଜରେ ଆପଣଙ୍କୁ ଏତେ ବଡ ଜାଗା, ଗୋଟେ 1000 ପିକ୍ସେଲ ଆପଣଙ୍କୁ ମିଳିଛି। ସେ 1000 ପିକ୍ସେଲ ଆପଣ ମେ ବି ସେଟା 50,000ରେ ସେଲ୍ କରିପାରିବେ, ମେ ବି ତାକୁ 1 ଲାଖରେ ସେଲ୍ କରିପାରିବେ, ମେ ବି ତାକୁ 10 ଲାଖରେ ବି ସେଲ୍ କରିପାରିବେ। ସେଟା ମାନେ ଆମର ସେଟା ଗୋଟେ ହଉଛି, it's our beyond imagination. Actually ଆମର ଇମାଜିନେସନ ଯୋଉ ପର୍ଯ୍ୟନ୍ତ ଯାଉଛି, ତାଠୁ ଆଗରେ ସେ ଅଛି। ତ ଏଇ ଜାଗାରେ ଦେଖନ୍ତୁ, ମତେ ଯୋଉ ପିକ୍ସେଲଟା ମିଳିଥିଲା, ଆପଣ ଦେଖିପାରୁଥିବେ, ଏଇ ଜାଗାରେ ମତେ 1000 ପିକ୍ସେଲ ମିଳିଛି। ତ ଆମକୁ ଲାଗୁଛି ଯେ ଏଇ ଜାଗା କିଛି ଭଲ ନାହିଁ, କିନ୍ତୁ ମୁଁ ଏଇ ଜାଗାରେ ଆଉ କାହାକୁ, ମୋ ଚାରି ପାଖରେ ଯଦି କାହାକୁ ପିକ୍ସେଲ ମିଳିଥାଇପାରେ, ତ ମୁଁ ସେମାନଙ୍କଠୁ ବାୟ କରିପାରିବି। ଗୋଟେ ପାଖାପାଖି ମୁଁ ଗୋଟେ ମାଉଣ୍ଟେନ ମୁଁ ନେଇପାରିବି। ସେ ମାଉଣ୍ଟେନ ମୁଁ କିଛି ବି କରିପାରିବି, ମୁଁ କିଛି ବି ଡେଭଲପ କରିପାରିବି, କିଛି ବି ଗୋଟେ ବହୁତ ବଡ ମାନେ ଗୋଟେ ଗ୍ରୀନ ଏନଭାରମେଣ୍ଟ ବନେଇ ପାରିବି, ତାର ଭ୍ୟାଲୁ ଫ୍ୟୁଚରରେ ବହୁତ ଅଧିକ ହେଇପାରିବ। It's a game, sir. ଆଉ ଥରେ କହିଦଉଛି, it's a game. ଆପଣ ମଜାକ ମଜାକରେ ବହୁତ ପଇସା କମେଇ ପାରିବେ ଆଉ ଗେମ୍ ଖେଳି ଖେଳି ବହୁତ ପଇସା କମେଇ ପାରିବେ, NFT create କରିପାରିବେ। ଏତିକି ମୁଁ କହିବି ସାର୍। Over to Shantanu sir. ମତେ ଆଉ କିଛି ଯଦି କ୍ୱେଶ୍ଚିନ୍ ଅଛି।
Thank you. ମୁଁ ଏଇଆ ଜାଣିଲି କି ଆମେ ପ୍ରଥମେ ଯୋଉ ଲିଡର୍ସ ମାନେ, ଆଫିଲିଏଟ ମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ରେଜିଷ୍ଟ୍ରେସନ କଲା ବେଳେ କିଛି ଇସ୍ୟୁଜ ରହୁଛି। ଯେମିତି ଆମର ଜଣେ ଆଫିଲିଏଟ କହିଛନ୍ତି କି ରେଜିଷ୍ଟ୍ରେସନ କଲେ ଶୋ କରୁଛି "credential does not match" ବା "public registration not allowed now", but ସେ *1 *2 ପୋଜିସନରେ ଅଛନ୍ତି, ବଟ୍ ତାଙ୍କୁ ଏଇଟା ଦେଖୁଛି। ତା ପାଇଁ ସଲ୍ୟୁସନ କିଛି ଅଛି କି?
ସାର୍, ତା ପାଇଁ ସାର୍ ସଲ୍ୟୁସନ ଏପର୍ଯ୍ୟନ୍ତ ବାହାର ନାହିଁ। ଆମେ ସପୋର୍ଟ ଟିମକୁ ଟିକେ ଗୋଟେ ରିକ୍ୱେଷ୍ଟ ପଠେଇ ପାରିବା, ସେଣ୍ଡ କରିପାରିବା। ଆଉ ଆପଣ ଫିର ବି ଟ୍ରାଏ କରିବା, ଡିଫରେଣ୍ଟ ଡିଫରେଣ୍ଟ ଫୋନରେ ଯଦି ଆମେ ଟ୍ରାଏ କରିବା, ମେ ବି କିଛି କିଛି ଫୋନରେ ହେଇଯାଉଛି। ମାନେ ଯେମିତି କି ନେଟୱାର୍କ ଇସ୍ୟୁ ଲାଗି କିଛି କିଛି ବେଳେ ବେଳେ ପ୍ରୋବ୍ଲେମ ହୁଏ। ତ ମୁଁ ଲାଷ୍ଟ ଟାଇମ ଦେଖୁଥିଲି ଆମ ଟିମରେ ସେଟା ଓପନ ହଉନି, ଇନଭେଣ୍ଟୋରୀ ଓପନ ହଉନାହିଁ, କିମ୍ବା ଆପଣ ଯାହା ପ୍ୟାକ୍ ବାଇ କରିଛନ୍ତି ସେଟା ବି ଓପନ ହଉନାହିଁ, ବାଲାନ୍ସ କଟି ଯାଇଛି। ଗୋଟେ ଗୋଟେ ଏମିତି ବି ଆକାଉଣ୍ଟ ମାନେ ଅଛି ଆମ ପାଖରେ। କାଲି ଗୋଟେ ଜିନିଷ ହେଲା ଏମିତି, ମାନେ ଆମର ସିନିୟର ପ୍ରତାପ ସାରଙ୍କର ଆକ୍ଚୁଆଲି ସେମିତି ହେଇଥିଲା କି ସେଇଭଳି ଭାବରେ ତାଙ୍କର ରେଜିଷ୍ଟର ହେଇଯାଇଛି, ବଟ୍ ଗୋଲ ଗୋଲ ବୁଲୁଛି। ସେ ଜାଗାରେ ଆମର କଣ କରିବା କି ଆମର ଗୋଟେ ଅପସନ ଅଛି। ଦେଖନ୍ତୁ, ମୁଁ ଯେତେବେଳେ ଯାଉଛି, ସେଠି ଗୋଟିଏ ଅପସନ ଅଛି, ଆପଣ ଟିକେ ଚେକ୍ କରିପାରିବେ। ସପୋଜ ମୁଁ ଲଗଇନ ଯାଉଛି, ମୋର ଅଲରେଡି ଆପ୍ଲିକେସନ ଅଛି, ମାନେ ପ୍ଲାନେଟ ର ଆପ୍ଲିକେସନ ଅଛି। ବଟ୍ ଯଦି ଆପଣ ଆପ୍ଲିକେସନ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ କ୍ରୋମ ରେ ଯାଇ ସେଠି ଡାଉନଲୋଡ କରିପାରିବେ। ଯଦି ଆପଣ ଡାଉନଲୋଡ କରିଦଉଛନ୍ତି, I think ମତେ ଲାଗୁଛି ସେଇ ସର୍ଟ ଆଉଟ ଟା ହେଇଯାଇପାରେ ମତେ ଲାଗୁଛି। କୋଉଠି ଡାଉନଲୋଡ କରିବେ?
କେମିତି ଟିକେ ଦେଖେଇଲେ, ସ୍କ୍ରିନ୍ ସେୟାର କରିବେ।
ସାର୍, ମୋର ତ ଅଲରେଡି ଡାଉନଲୋଡ ହେଇଯାଇଛି, ମୋ ସେ ଜିନିଷଟା ଦେଖଉନି। ସପୋଜ ଆପଣ ଯାହାଙ୍କର ନାହିଁ, ମୁଁ ସପୋଜ ଗୋଟେ ସେକେଣ୍ଡ, ମୁଁ କାଟି ଦଉଛି, ମୋର ଏଟାକୁ ଅନଇନଷ୍ଟଲ କରିଦଉଛି। ଦେଖନ୍ତୁ।
ସ୍କ୍ରିନ୍ ସେୟାର କରନ୍ତୁ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ଅନଇନଷ୍ଟଲ କରିଦେବି ମୋର ଆପ୍ଲିକେସନକୁ। ଦେଖନ୍ତୁ, ମୁଁ ଯେତେବେଳେ କ୍ରାଉଡ ବ୍ୟାକ୍ ଅଫିସକୁ ଯାଉଛି, ମତେ ଲଗଇନ ଅପସନ ଆସିବ। ଦେଖନ୍ତୁ, ଏଇଟା ଲଗଇନ ମୋର କ୍ରୋମରେ ଓପେନ ହେଇଛି। ବଟ୍ ଆପଣ ଯଦି ଲଗଇନ ଓପେନ ହଉନାହିଁ, ମାନେ ଏଇ ଜାଗାରେ ରେଜିଷ୍ଟର ପ୍ରୋବ୍ଲେମ ଦେଖଉଛି, get started and register problem ହଉଛି, ଆପଣ ଦେଖନ୍ତୁ ଏଇ ଜାଗାରେ ମତେ କାଲି ଏଇ ପ୍ରୋବ୍ଲେମଟା ହେଇଥିଲା, ମୁଁ ଏଇ ପ୍ରୋବ୍ଲେମଟା ସର୍ଟ ଆଉଟ ହେଇଯାଇଛି ମତେ I think. ଦେଖନ୍ତୁ, ଏଇ ଜାଗାରେ ଆପଣ ଯେତେବେଳେ ଟଚ୍ କରୁଛନ୍ତି ଇନଷ୍ଟଲ ଆପ୍, ଦେଖନ୍ତୁ ଇନଷ୍ଟଲ ଆପ୍, ଏଟା ଆପଣ ପ୍ଲେ ଷ୍ଟୋରରେ ପାଇପାରିବେ ନାହିଁ। ଆପଣ କେବଳ ଯେତେବେଳେ ଡାଉନଲୋଡ କରୁଛନ୍ତି, ଆମର ଯେତେବେଳେ ପ୍ଲାନେଟ ଏକ୍ସ କରୁଛନ୍ତି ବାଇ ଥ୍ରୁ କ୍ରାଉଡ ୱାନ୍, ଆପଣ ଏଇ ଜାଗାରେ ଇନଷ୍ଟଲ ଆପ୍ ପାଇପାରିବେ। ତ ଏଇ ଇନଷ୍ଟଲ ଆପ୍ କୁ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଇନଷ୍ଟଲ ହେଇଯିବ। ଦେନ୍ ଆପଣ ମତେ ଲାଗୁଛି କି ଏଇ ରେଜିଷ୍ଟର ଇସ୍ୟୁଟା କ୍ଲିୟର ହେଇଯାଇପାରେ। ଆଉ ଟିକେ ଟ୍ରାଏ କରନ୍ତୁ, ଫିର ବି ଯଦି ନ ହଉଛି ତାହେଲେ ଆମେ ଆଉ କିଛି ଉପାୟ
ଆପଣ ଆପଣଙ୍କ ନମ୍ବର ଟିକେ ସ୍କ୍ରିନ୍ ସେୟାର କରିପାରିବେ କି ନା? ଆମର ମେସେଜରେ ଲେଖିଦେଲେ ମୁଁ ଭାବୁଛି ଯୋଉ ଆଥଲେଟ୍ସ ମାନଙ୍କ ଟିକେ ପ୍ରୋବ୍ଲେମ ଅଛି, ଆପଣଙ୍କୁ ଟିକେ ଆପଣଙ୍କଠୁ ଗାଇଡ ନେଇପାରିବେ, ଟିକେ ସେୟାର କରିପାରିବେ?
ହଁ, ନିଶ୍ଚୟ। ଆଉ ସାର୍, ଏଇ ଜିନିଷ ସାର୍ ଟିକେ ଟିକେ ବେଳେ ବେଳେ ନେଟୱାର୍କ ଇସ୍ୟୁ ଲାଗି ଆମର ହଉଛି, ମାନେ କିଛି ପ୍ଲାନେଟ ଏକ୍ସ ଲାଗି। ମୁଁ ତ ସବୁବେଳେ କହିବି it's a 5G business, ମାନେ 5 ଜେନେରେସନ ଯେତେବେଳେ ଆମର ପଳେଇ ଆସିବ ଆମର ସିମ୍, ସେତେବେଳେ ମତେ ଲାଗୁଛି ବେଟର ଆହୁରି ବହୁତ ଫଙ୍କସନ ଆମର ଏଇଟା ହେଇପାରିବ। ଯେମିତି ଆପଣ 2G ସମୟରେ ଆପଣ ଗୁଗୁଲ ମ୍ୟାପ, ସାଧାରଣ ଗୁଗୁଲ ମ୍ୟାପ ଆପଣ ଓପେନ କରିପାରୁନଥିଲେ, 4G ଟାଇମରେ ଆପଣ ବହୁତ ବଢିଆ ସେ ଗୁଗୁଲ ମ୍ୟାପ ୟୁଜ କରୁଛନ୍ତି। ତ ସେଇଭଳି ଭାବରେ it's a 5 generation business, ମାନେ 5 generation means 4G, 5G କଥା କହୁଛି ମୁଁ। 4G ରେ ଆମର ଟିକେ ନେଟୱାର୍କ ଇସ୍ୟୁ ରହୁଛି, ଟିକେ ଟିକେ ଆମକୁ ପ୍ରୋବ୍ଲେମ ହଉଛି, ବାଏ ସେଲ୍ ଏସବୁ ପ୍ରୋବ୍ଲେମ ହଉଛି, ଆଉ ଫିର ବି ଚଳି ଯାଉଛି। ଭଲ ନେଟୱାର୍କରେ ଆପଣ ବହୁତ ବଢିଆ ସେ ଚଲେଇ ପାରୁଛନ୍ତି। ମୁଁ ତ ମୋର ଆଜି ପର୍ଯ୍ୟନ୍ତ କୋଉଠି ଗୋଟେ ଜାଗାରେ ବି ପ୍ରୋବ୍ଲେମ ଏତେ ବି ହେଇନାହିଁ। ଆଉ ଆପଣ ନେଟୱାର୍କକୁ ଟିକେ ଆସନ୍ତୁ। ଆଉ ଯେହେତୁ ଇଏ ବହୁତ ବଡ ପ୍ଲାଟଫର୍ମ, ଆମକୁ ଏ 4G ଟିକେ ଟିକେ ବେଳେ ବେଳେ ସପୋର୍ଟ ବି ମାନେ କରୁନାହିଁ। ଆପଣ 5G ପଳେଇ ଆସିଲେ ବହୁତ ବଢିଆ ଆସେ, ମାନେ ଆପଣ ଆକୁ ଫଙ୍କସନ କରିପାରିବେ। ଆଉ ଆମର ଇଏ ଆକ୍ଚୁଆଲ ଦେଖିବାକୁ ଗଲେ ନେକ୍ସଟ ଜେନେରେସନ ବିଜନେସ, ଆଉ ଆମ ନେକ୍ସଟ ଜେନେରେସନ ଆମ ପିଲା ଛୁଆ କି
ତ ଲକ୍ଷ୍ମୀକାନ୍ତ ବାବୁ, ମୁଁ ଏତିକି କ୍ଲାରିଟି ମିଳିଲା କି ଆମକୁ ଆମର ପି ୟୁରୋ ମ୍ୟାକ୍ସିମମ୍ କଲେକ୍ଟ କରିବା। ଆଉ କଲେକ୍ଟ କରିବା ପାଇଁ କଣ ପ୍ରୋସେସ? ଯୋଉମାନେ ପ୍ଲାନେଟ 9 ରେ ଫ୍ରିରେ କିଛି ପିକ୍ସେଲ ପାଇଛନ୍ତି, ତାଙ୍କୁ 5 ୟୁରୋ ମିଳୁଛି। ଆଉ ଯୋଉମାନେ ପରଚେଜ କରିଛନ୍ତି 20,000 ପିକ୍ସେଲ, ତାଙ୍କୁ 400 ୟୁରୋ ମିଳୁଛି।
ଆଉ ଯଦି ଆପଣଙ୍କର ଟାଇଟାନିୟମ ପ୍ରୋ ପ୍ୟାକେଜରେ ଆପଣ 130ଟା 120ଟା ପାଇଥିଲେ, ଆପଣଙ୍କୁ 15 ୟୁରୋ ମିଳୁଛି। ଟାଇଟାନିୟମ ପ୍ୟାକେଜରେ 10 ୟୁରୋ, ଆଉ ତାଠୁ କମ ହେଲେ 5 ୟୁରୋ ମିଳୁଛି, ପି ୟୁରୋ। ତ ସେଇଟା ଆପଣଙ୍କର ୱାଲେଟ, ପ୍ଲାନେଟ ଆଇଏକ୍ସ ର ୱାଲେଟ ରେ ରହୁଛି। ଆଉ ସେଇ ୱାଲେଟ ରେ ଯେତେ ଆପଣ ଏଡ୍ କରେଇ ପାରିବେ, କେମିତି କରିପାରିବେ? ଏଭ୍ରି ଡେ ଏବେ ଅଫର ଚାଲିଛି, 10 ୟୁରୋ ଖର୍ଚ୍ଚ କଲେ ଆପଣ 69 ୟୁରୋର ପି ୟୁରୋ ଭ୍ୟାଲୁ ପାଉଛନ୍ତି। 349 ୟୁରୋ ଖର୍ଚ୍ଚ କଲେ ବି ଆପଣ ପାଉଛନ୍ତି। ତ ମେନ୍ ଫୋକସ ବର୍ତ୍ତମାନ ଆପଣଙ୍କର ପି ୟୁରୋ ଏଜ୍ ମ୍ୟାକ୍ସିମମ୍ କଲେକ୍ଟ କରିବା ଦରକାର। ପରେ ନେକ୍ସଟ, ୟେସ୍।
ସାର୍, ଗୋଟେ କଥା କହିବି। ଆପଣ ଯେତେବେଳେ ଆକାଉଣ୍ଟ ଯାଉଛନ୍ତି, ଗିଫ୍ଟ କୁ ଯାଉଛନ୍ତି, ଆପଣ ଏଇ ଯୋଉ ଆମର ଅପସନ ଅଛି 10 ପି ୟୁରୋ, ସରି, ଆମର 100 ବିପି ରେ ଆମର 69 ପି ୟୁରୋ, ଯୋଉ ଆମ ଜିନିଷଟା ମୁଁ ଆପଣଙ୍କୁ କହିଥିଲି, ତ ଆକ୍ଚୁଆଲ ସେଇ ଜିନିଷ ଜାଗାରେ ଲେଖୁଛି "Reserve your 69 P euro"। ତ ଆକ୍ଚୁଆଲ ଇଏ ରିଜର୍ଭ କରିବାକୁ କହୁଛି। ଆମର ଯେତେବେଳେ ମାର୍କେଟ ପ୍ଲେସ୍ ଓପେନ ହେଇଯିବ, ପବ୍ଲିକ ହେଇଯିବ, ଯେହେତୁ ଆପଣ କ୍ରାଉଡ ମେମ୍ବର, ଆପଣଙ୍କୁ ସିଏ କହୁଛି କି ଆପଣ ଆଗୁଆ ଆପଣଙ୍କର ରିଜର୍ଭ କରିନିଅନ୍ତୁ, ମାତ୍ର 10 ୟୁରୋରେ 69 ୟୁରୋ ରିଜର୍ଭ କରିନିଅନ୍ତୁ। ତ ଆମକୁ ଏବେ ପର୍ଯ୍ୟନ୍ତ ମିଳୁନାହିଁ। ଦେଖନ୍ତୁ, ମୁଁ କାଲି କ୍ଲେମ କରିଥିଲି, ପାଞ୍ଚଟା 69 ପି ୟୁରୋ ବାଇ କରିଥିଲି। ତ ମତେ ଏଇଠି ଗିଫ୍ଟ କୋଡ ମୋର ନାହିଁ, ଏଠି ଜମା ଗିଫ୍ଟ କୋଡ ନାହିଁ। ତ ଏ ରିଜର୍ଭ ଯେହେତୁ ତ ଏପର୍ଯ୍ୟନ୍ତ ମତେ ଗିଫ୍ଟ କୋଡ ମିଳେ ନାହିଁ, ତ ବହୁତ କମ ଦିନ ଭିତରେ କି ବହୁତ ଜଲ୍ଦି ମତେ ଏଇ 69 ପି ୟୁରୋ ମିଳିଯିବ। ବଟ୍ ଏଇଟା ସାର୍ ଡେଲି ବେସିସରେ ଆମକୁ କିମ୍ବା ଇନଷ୍ଟାଣ୍ଟ ଆମକୁ ମିଳୁନାହିଁ, ପର ମୁହୂର୍ତ୍ତରେ କେତେବେଳେ ମିଳେ।
ବୁଝିଲି, ମାନେ ଆମେ ଏଟାକୁ ରିଜର୍ଭ କରିପାରିବା। ଓକେ।
ହଁ।
ଏଟା ଗୋଟେ କ୍ଲାରିଟି ମିଳିଲା।
ହଁ, ଆଉ ଗୋଟେ ସାର୍, ଆପଣ ଏଇ ଯୋଉ ସିଷ୍ଟମ, ଆପଣ ଗୋଟିଏ କେବଳ ଚାନ୍ସ ବର୍ତ୍ତମାନ ଅଛି ଆପଣଙ୍କୁ। ଆମେ ଯୋଉଟା 199 ୟୁରୋରେ ପରଚେସ କରୁଥିଲେ, ବର୍ତ୍ତମାନ ସେଇ ଜିନିଷଟା ଆପଣ ଏଠି 349 ରେ ପରଚେସ, ମାନେ ମିଡିୟମ ପ୍ୟାକ୍ ପ୍ରମୋକୁ ପରଚେସ କରିପାରିବେ, ଯାହାର ଭ୍ୟାଲୁ ପାଖାପାଖି 33,000 ଟଙ୍କା ରହୁଛି। ଆପଣଙ୍କୁ ସେଟା 20,000 ପଡୁଥିଲା। ଆପଣ କମ୍ପାନୀ ବାର ବାର କହିଥିଲେ କି ଏଟା ଭ୍ୟାଲୁ ବଢିଯିବ, ଆପଣ ନେଇଯାଆନ୍ତୁ। ତ ସେଇ ଜାଗାରେ ଆପଣଙ୍କୁ ବର୍ତ୍ତମାନ ବଢିଗଲା 349। ଏବେ ବି ସମୟ ଅଛି। ଯୋଉଟା ଭ୍ୟାଲୁ 399 ହବା କଥା, ବଟ୍ ସେଟା ଏବେ ବି ଆମକୁ ଅଫରରେ ମିଳୁଛି 349 ୟୁରୋରେ। ପାଖାପାଖି 33,000 ଭ୍ୟାଲୁରେ ଆମକୁ ଗୋଟେ ମିଡିୟମ ପ୍ୟାକ୍ ପ୍ରୋମୋ ଆମକୁ ମିଳିପାରୁଛି। ତା ସହିତ ଆପଣଙ୍କୁ ଆଉ ଗୋଟେ ମୁଁ ଦେଖେଇ ପାରିବି। ଦେଖନ୍ତୁ, ତା ସହିତ ମତେ ଏଇ ଜାଗାରେ ମତେ ଡେଲି ବେସିସରେ ଦେଖନ୍ତୁ, ଯେତେବେଳେ ଆପଣ ପ୍ଲାନେଟ ଏକ୍ସ ଓପେନ କରୁଛନ୍ତି ବ୍ୟାକ୍ ଅଫିସ, ଏଇ ଜାଗାରେ ଦେଖନ୍ତୁ, ମୁଁ ପି ୟୁରୋ ବି କଲେକ୍ଟ କରିପାରିବି। ଦେଖନ୍ତୁ, ସପୋଜ ମତେ 1000 ପି ୟୁରୋ ଦରକାର କିମ୍ବା 100 ପି ୟୁରୋ ଦରକାର, ତ କଣ କରିବେ ନା ଆପଣ ପ୍ଲସ୍ ବଟନକୁ କ୍ଲିକ୍ କରନ୍ତୁ। ଏଇ ଜାଗାରେ ଦେଖନ୍ତୁ, ସପୋଜ ମୁଁ 100 ପି ୟୁରୋ ମୁଁ ମାନେ ପାଇଁ ମୁଁ ଚାହୁଁଛି, ତ ମୁଁ 100 ମାରୁଛି। ତ ଏଇ ଜାଗାରେ ଦେଖନ୍ତୁ, ଦେଖଉଛି ମତେ ତାର ଭ୍ୟାଲୁ ହଉଛି ପାଖାପାଖି ସେଇ ସେମ୍, ମାନେ 100 ୟୁରୋ। ଆପଣ ସେଟା ପରଚେସ କେମିତି କରିବେ ନା ଦେଖନ୍ତୁ, ପରଚେଜ ୱିଥ୍ ବିଟକଏନ୍। ଆପଣ କଏନ ବେସ୍, ୱାଜିରେକ୍ସ, ଆପଣ ଯେକୌଣସି ମାନେ ପ୍ଲାଟଫର୍ମରେ ଆପଣ ପରଚେଜ ତାକୁ କରିପାରିବେ। ଆପଣଙ୍କୁ ଏଠି ଆଡ୍ରେସ ଦେଇଦଉଛି, ଆପଣଙ୍କୁ ଏଠି ଆମାଉଣ୍ଟ ପ୍ଲସ୍ ଆଡ୍ରେସ ଦେଇଦଉଛି। ଆପଣ ସେଟାକୁ ସେ ଆଡ୍ରେସରେ ସେତିକି ଆମାଉଣ୍ଟ ଯଦି ବିଟକଏନ୍ ସେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କୁ 100 ପି ୟୁରୋ ମିଳିଯାଉଛି। ଆଉ ଏଇଟା ସବୁଠୁ ଭଲ କଥା। ବଟ୍ ଆପଣ ସବୁଠୁ ବେଟର ଆପଣଙ୍କୁ ବ୍ୟାକ୍ ଅଫିସକୁ ଯାଆନ୍ତୁ, 33,000 ଦିଅନ୍ତୁ, ଗୋଟେ ମିଡିୟମ ପ୍ୟାକ୍ ନେଇଯାଆନ୍ତୁ। ଆଉ ଆପଣ ଏବେଠୁ କିଛି କିଛି ପି ୟୁରୋ ପାଇଁ ରିଜର୍ଭ କରିନିଅନ୍ତୁ। 10 ୟୁରୋ ଦେଇ 69 ପି ୟୁରୋ ରିଜର୍ଭ କରିଦିଅନ୍ତୁ, କାରଣ ଆପଣଙ୍କୁ ବହୁତ ବଢିଆ ଅଫର, ମାତ୍ର 2500 ଟଙ୍କାରେ ଯଦି ସିଙ୍ଗଲ ୱାନ୍ ଗୋଟେ 10 ୟୁରୋ ନଉଛନ୍ତି, ପାଖାପାଖି 2500 ଟଙ୍କା ପଡିବ। 2500 ଟଙ୍କାରେ ଆପଣଙ୍କୁ 6000 ଟଙ୍କା ମିଳିପାରୁଛି। ତ ଆଜି ମିଳିନାହିଁ, କାଲି ମିଳିବ ପକ୍କା। ବଟ୍ ଆପଣ ଏବେଠୁ ରିଜର୍ଭ କରିନିଅନ୍ତୁ। ଯଦି ଆପଣ ଏଇ ୟୁଜ କରୁଛନ୍ତି, ତାହେଲେ ପାଖାପାଖି ସେମ୍ ଆପଣଙ୍କୁ ଏଠି କିଛି ଡିସକାଉଣ୍ଟ ମିଳୁନି, କିଛି ବି ଡିସକାଉଣ୍ଟ ମିଳୁନି। ଏଇଟା କେବଳ ପବ୍ଲିକ ପାଇଁ। ଆପଣ ଯେହେତୁ କ୍ରାଉଡ ମେମ୍ବର, ଆପଣଙ୍କୁ ବଢିଆ ଅଫର ମିଳୁଛି। ବ୍ୟାକ୍ ଅଫିସ ୟୁଜ କରନ୍ତୁ।
ଓକେ, ତାହେଲେ ଆମେ ଯେହେତୁ ପ୍ରାଇମ ମେମ୍ବର, ତ ଆମ ମାନଙ୍କୁ ଅଫର ଦଉଛି। ଆଉ ଯୋଉମାନେ ବି ପିକ୍ସେଲ ପାଇଛନ୍ତି, ସେମାନଙ୍କୁ ୟୁରୋ ପି ୟୁରୋ ଭ୍ୟାଲୁ ବି ଦେଇଛି। ଆଉ ସେମାନେ ଯୋଉ ପିକ୍ସେଲ ବି ଅଛି, 14ଟା, 12ଟା, 10ଟା, 2ଟା, ଯାହା ବି, ସେ ପରେ ବି ତାକୁ ୟୁଜ କରିପାରିବେ। ଓକେ। ଆଉ ଆପଣଙ୍କ ପାଇଁ ଅଫର ବି ଅଛି।
ୟୁରୋ ରିଜର୍ଭ କରିପାରିବେ 10 ୟୁରୋ ବାଲା, ଆଉ ମିଡିୟମ ପ୍ୟାକ୍ ବି କିଣିପାରିବେ। ଆଉ ଏକ୍ସଟ୍ରା ବି ଆପଣ କିଣିବା ପାଇଁ ଚାହୁଁଛନ୍ତି, 100 ୟୁରୋ, 200 ୟୁରୋ ଯେମିତି ଦେଖେଇଲେ, ଆପଣ ସେଟା ବି କିଣିପାରିବେ। ତ ନୂଆ ଲୋକଙ୍କ ପାଇଁ ବି ଏଇଟା ଗୋଟେ ସୁଯୋଗ ଅଛି, ଏମାନେ ସବୁ କିଣିପାରିବେ। ନେକ୍ସଟ କଥା ହଉଛି, କିଣି ସାରିଲା ପରେ ଆପଣଙ୍କୁ ପ୍ୟାକ୍ ବେଟା ପ୍ୟାକ୍ ଆସୁଛି, ସ୍ମଲ, ଲାର୍ଜ ଆସିବ, ତାକୁ ଆପଣ କିଣିପାରିବେ ଆପଣଙ୍କ ହିସାବରେ। ଓକେ, ବହୁତ ବଢିଆ ସାର୍, ବହୁତ ବଢିଆ ଇନଫର୍ମେସନ ମିଳିଲା। ଆଉ କିଛି ଆପଣ ଇନଫର୍ମେସନ ଦେବାକୁ ଚାହୁଁଛନ୍ତି କି?
ଆଉ କିଛି ସାର୍ ଆମର ରହୁଛି ସେଇ ସାର୍ ଆମର ଏନଏଫଟିଜ ଉପରେ ମୁଁ ସାର୍ ଚାରିଟା ମୋ ପାଖରେ ସାର୍ ଚାରିଟା ଅଛି। ମୁଁ ଆଜି ମର୍ଣ୍ଣିଂରେ ସେଣ୍ଡ କରିଥିଲି ଆମର ଆୟୁଷ୍ମାନକୁ। ତ ଏଇ ଚାରିଟା ଆପଣଙ୍କର ପିଡିଏଫ ଟିକେ ଗାଇଡ କରିଦିଅନ୍ତୁ। ଯଦି ଆପଣଙ୍କ ଟିକେ ଚାହୁଁଛନ୍ତି ପଢି ତାକୁ ମାନେ କିଛି ନଲେଜ ନବା ପାଇଁ, ମୁଁ ଚାରିଟା ପିଡିଏଫ ସେଣ୍ଡ କରିଦେବି ଆଜି ଗ୍ରୁପରେ। ସେ ଚାରିଟା ପିଡିଏଫ ଟିକେ ଦେଖନ୍ତୁ ଭଲସେ। ସେ ଯଦି ବି ସେ ପିଡିଏଫ କୁ ଜାଣି ପାରୁନାହାନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ, ଆପଣ ନିଜ ସିନିୟର ଅପଲାଇନ କଣ୍ଟାକ୍ଟ କରନ୍ତୁ, ମତେ ବି କଣ୍ଟାକ୍ଟ କରିପାରିବେ ଆଉ ଶାନ୍ତନୁ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ। ଯିଏ ଜାଣିଛନ୍ତି ତାଙ୍କୁ ବି କଣ୍ଟାକ୍ଟ କରିକି ପ୍ରପର ୱେରେ ତାକୁ ୟୁଜ କରନ୍ତୁ। ଏଇ ଚାରିଟା ପିଡିଏଫ ମୁଁ ସେଣ୍ଡ କରିଦେବି।
ଓକେ, thank you sir. ବହୁତ ସାରା ନଲେଜ ଆମେ ପାଇଲୁ, ଇନଫର୍ମେସନ ପାଇଲୁ। ଆଉ ଏ ଚାରିଟା ପିଡିଏଫ ବି ଆପଣ ସେଣ୍ଡ କରିଦେବେ। ଓକେ, ବାକି ଆଶିଷ କୁମାର ସାର୍ କିଛି ତାଙ୍କର କ୍ୱେଶ୍ଚନ ଅଛି, ମୁଁ ଅନମ୍ୟୁଟ କରିବା ପାଇଁ ଅପସନ ଦେଇଛି, କୁହନ୍ତୁ।
ନମସ୍କାର।
ନମସ୍କାର।
ସାର୍, ସେ ଯୋଉ 10 ୟୁରୋ ଦେଇକି 69 ପ୍ୟାକ୍ ଟା ରିଜର୍ଭ କରିହବ ତ, ସେଟା ରିଜର୍ଭ କରାଯିବ ନା ଏବେଠୁ ରିଜର୍ଭ କରିଦେଲେ ସେଟା ସେତେବେଳେ ମିଳିଯିବ, ନା ଯେତେବେଳେ ତାର ସେଟା ସେଲିଂ ଚାଲିବ, ରେଷ୍ଟ ଆଉ 59 ୟୁରୋ ଦେଇ କିଣିବାକୁ ପଡିବ?
ନାଇଁ, ଆକ୍ଚୁଆଲି ଆମର, ଗୁଡ ମର୍ଣ୍ଣିଂ ସାର୍, ଆମର ଆକ୍ଚୁଆଲି ସେଟା ରହୁଛି କଣ କି 10 ୟୁରୋରେ ଏବେଠୁ ଆମେ ରିଜର୍ଭ କରିନେବା। 10 ୟୁରୋରେ ଆମକୁ 69 ପି ୟୁରୋ ମିଳିପାରୁଛି, ମାନେ 59 ପ୍ଲସ୍, ଆମକୁ ଫ୍ରିରେ 59 ପି ୟୁରୋ ମିଳିଯାଉଛି। ଆପଣ ଏବେଠୁ ଯଦି ରିଜର୍ଭ କରିଦେବେ, ତାହେଲେ ଯୋଉ ସମୟରେ ଆପଣଙ୍କୁ ମାର୍କେଟ ଓପେନ ହେଇଯିବ, ସେ ସମୟରେ ଆପଣଙ୍କୁ 69 ପି ୟୁରୋ ମିଳିବ। ଯଦି ମାର୍କେଟ ଓପେନ ଟାଇମରେ ଆପଣ ନେବେ, ତାହେଲେ 69 euro equal to 69 P euro। ସେ ସମୟରେ 1 euro equal to 1 P euro ହିଁ ହେଇଯିବ। ଏବେଠୁ ଆପଣ ରିଜର୍ଭ କରିନିଅନ୍ତୁ, ଯେହେତୁ ଆପଣ ପ୍ରାଇମ ମେମ୍ବର କ୍ରାଉଡ, ତ ଆପଣ ଏବେଠୁ ରିଜର୍ଭ କରିନିଅନ୍ତୁ।
ତ ଏଇଟା ଆଡଭାନ୍ସ ବୁକିଂ ନୁହେଁ?
ହଁ।
10 ୟୁରୋରେ ହିଁ 69 ୟୁରୋ ମିଳିଯିବ?
ହଁ।
ୟେସ୍, ଏଟା ଆଡଭାନ୍ସ।
Advance booking, advance booking.
ମାନେ ଆଉ ସେତେବେଳେ 59 ୟୁରୋ ଦେବାକୁ ପଡିବନି, ଏଇ 10 ୟୁରୋ ହିଁ ମିଳିଯିବ?
ନା। ହଁ।
ୟେସ୍।
ତାହେଲେ ତ ବହୁତ ଭଲ କଥା।
ହଁ, ବହୁତ ହି ଭଲ କଥା, ବହୁତ ହି ଭଲ କଥା। କିଣି ନିଅନ୍ତୁ, ହେଲା।
ଆଜ୍ଞା, thank you sir.
ଆଉ କିଛି ଯଦି କ୍ୱେରିଜ ଅଛି, ଆପଣ ପଚାରି ପାରିବେ, ନହେଲେ ଆମେ ପ୍ରୋଗ୍ରାମ ଏଠି ଶେଷ କରିବା। ମତେ ଲାଗୁଛି କିଛି ବେସିକ ଇନଫର୍ମେସନ ମିଳିଯାଇଥିବ। ବାକି ଆପଣ ଏ ଭିଡିଓକୁ ବାରମ୍ବାର ଦେଖିବେ, ଆମର ରେକର୍ଡିଂ ଆପଣଙ୍କୁ ଛଡାଯିବ। ଆଉ ୟୁଟ୍ୟୁବରେ ବହୁତ ସାରା ଭିଡିଓ ଅଛି ରିଗାର୍ଡିଂ କ୍ରାଉଡ, ତାକୁ ବି ଦେଖନ୍ତୁ। ପିପିଟି ବି ସେୟାର କରିବ, ତାକୁ ବି ଦେଖନ୍ତୁ। ଆଉ ଡେଲି ଜୁମ୍ କୁ ଆସନ୍ତୁ, ଲୋକମାନଙ୍କୁ ଇନଭାଇଟ କରନ୍ତୁ। ଆହୁରି ବହୁତ ସାରା ଇନଫର୍ମେସନ ଆମେ କଣ୍ଟିନ୍ୟୁଅସ ଆପଣମାନଙ୍କୁ ଦବୁ। ତ thank you, thank you Laxmikant sir. ଟିକେ ଆଫିଲିଏଟ୍ସ ମାନଙ୍କୁ ଗାଇଡ କରନ୍ତୁ, because ଆପଣ ବହୁତ ସାରା ନଲେଜ ଏଥିରେ ପାଇଛନ୍ତି। ବହୁତ ଖୁସି ଲାଗୁଛି ଆପଣଙ୍କର ଇଣ୍ଟରେଷ୍ଟ ଦେଖିକି ଏ ବାବଦରେ। ଏଇଟା ବହୁତ ହେଲ୍ପଫୁଲ ହବ ଲୋକମାନଙ୍କୁ। Thank you, thank you all. Business କୁ ପଜ କରନ୍ତୁ ନାହିଁ, ବିଜନେସ ମାଡି ଚାଲନ୍ତୁ। ଆମେ ତ ପ୍ଲାନେଟ ନାଇନ ର କିଣିବା, ବିକିବା, ଯାହା ବି ହବ, ବଟ ଫୋକସ କରନ୍ତୁ ବିଜନେସ ଉପରେ, ଟିମ୍ ବିଲ୍ଡିଂ ଉପରେ, ରେସିଡୁଆଲ ଇନକମ ଉପରେ, ରାଙ୍କ କେମିତି ବଢିବ ତା ଉପରେ ଫୋକସ କରନ୍ତୁ। କାରଣ ପୃଥିବୀ ସାରା ଲିଡର୍ସ ମାନେ ବହୁତ ଜୋରରେ ମାଡି ଚାଲିଛନ୍ତି। ତ ଆମେ ରହିଲେ ହବନି, ବସିଲେ ହବନି। ଏସବୁ ନୂଆ ନୂଆ କଥା ଆମେ ଶିଖିବା ଡେଲି ବେସିସରେ, but focus on business, closing ରେ ଫୋକସ କରନ୍ତୁ, କାରଣ ସେଇଟା ହିଁ ଆପଣଙ୍କୁ ରେସିଡୁଆଲ ଲଙ୍ଗ ଟର୍ମ ଇନକମ ଟେ ଦବ। ତ ଫୋକସ କରନ୍ତୁ ମ୍ୟାନେଜର, ଡିରେକ୍ଟର, ପ୍ରେସିଡେଣ୍ଟକୁ। ଆଉ ଡେଲି ବେସିସରେ ଦୁଇଟା ଚାରିଟା କଲ୍ କରନ୍ତୁ, କ୍ଲୋଜିଂ କରନ୍ତୁ, ଆପଣ ବିଜନେସକୁ ବଢାନ୍ତୁ। ଠିକ ଅଛି। ଇଏ ତ ସବୁ ରହିଲା ଆପଣ ଏକ୍ସଟ୍ରା ବିଜନେସ, ମାନେ ଆପଣ ଏଠି ଇନଭେଷ୍ଟମେଣ୍ଟ କଲେ ବା ଆପଣ ଖର୍ଚ୍ଚ କଲେ, ତାକୁ ଗେମ୍ ଖେଳିଲେ, ପୁଣି ବିକ୍ରି କଲେ, ଏ ପାର୍ଟ ତ ରହିବ। ସବୁ ଜିନିଷ ଅଛି, ମିକ୍ସଚର ଅଛି, ଲାଇଫ ଟ୍ରେଣ୍ଡ ଅଛି, ମଲ୍ଟି ୱାଲେଟ ଆସୁଛି, ସେଟା ବି ଗୋଟେ ରିଭଲ୍ୟୁସନ ଆସୁଛି ଆମ ପାଇଁ। ମାନେ ଏଟା ବିଜନେସ ଆଉ ଭିତରେ ଆଉ ଗୋଟେ ବିଜନେସ, ସେ ସବୁ ଚାଲିବ। ମେନ୍ ବିଜନେସ ଯୋଉଟା ଆମ କମ୍ୟୁନିଟି ବିଲ୍ଡ କରିବା, ବିଜନେସକୁ ଡେଭଲପ କରିବା, ତା ଉପରେ ଫୋକସ କରିବା। ତ thank you, thank you all.